ବିବାହ କର ବୋଲି ସେ ତା ବ୍ୟାକୁଳତା ପ୍ରକାଶ କରିଛି।
କିନ୍ତୁ ତମେ ବିଶ୍ୱାସ କର, ବିଶ୍ୱାସ କର ମତେ, ମୋର ସେମିତି ପ୍ରେମ ସମ୍ପର୍କ କୌଣସି ପୁରୁଷ ସହିତ ନଥିଲା। କିଏ ବୋଧେ ଆମ ସମ୍ପର୍କ ଭାଙ୍ଗିବା ପାଇଁ ଏମିତି ଚକ୍ରାନ୍ତ କରିଛି।
ନିଆଁ ନଥିଲେ କଣ ଧୂଆଁ ବାହାରେ?
ତାହେଲେ ତମେ ଭାବୁଛ?
ଆରେ କେମିତି ଭାବିବିନି? ମୋର ସେମିତି କେହି ଶତ୍ରୁ ନାହାନ୍ତି ଯେ ବିଶ୍ୱାସରେ ବାସ ରାତିକୁ ଅବିଶ୍ୱାସ ନର୍କ କରିଦବ, ଏ ବାସ ରାତିକୁ ବିଷାକ୍ତ କରିଦବ।
ତାହେଲେ ଠିକ ଅଛି, ତମେ ମତେ କୁହ, ମୋର ଯଦି ସେମିତି କୌଣସି ପୁରୁଷ ସହିତ ସମ୍ପର୍କ ଥିଲା, ଆମ ଘରେ ପୁଣି ବାସର ରାତିରେ ବାସର ଘରକୁ ଆସି ଚିଠି ରଖିବା କଣ ସମ୍ଭବ?
କାହିଁକି ଅସମ୍ଭବ? ଯଦି ପାକିସ୍ତାନର କଠୋର ସୁରକ୍ଷାକୁ ଭେଦ କରି ଆମ ଦେଶର ସୈନିକମାନେ ସେଠିକି ଯାଇ ସର୍ଜିକାଲ ଷ୍ଟ୍ରାଇକ୍ କରି ପୁଣି ନିରାପଦରେ ଆମ ଦେଶକୁ ଫେରି ଆସିପାରୁଛନ୍ତି, ଏଇଟା ଗୋଟେ ସାମାନ୍ୟ କଥା ନୁହଁ। ତେବେ କଥାଟା ସେଠି ନାହିଁ, ପ୍ରକୃତ ସତଟା ଜାଣିବା ମୋର ନିହାତି ଦରକାର।
ମୁଁ ତ କହୁଛି ଏ ଚିଠି ସମ୍ପୂର୍ଣ୍ଣ ଭାବରେ ମିଛ। ଆଉ କଣ ଏ ଚିଠିକୁ ସତ ପ୍ରମାଣିତ କରିବା ପାଇଁ ମତେ ଅଗ୍ନି ପରୀକ୍ଷା ଦେବାକୁ ପଡିବ?
ମୁଁ କୋଉ ରାଜା ରାମଚନ୍ଦ୍ର ଯେ ସତୀ ସୀତାଙ୍କ ସତୀତ୍ୱ ପରୀକ୍ଷା ପାଇଁ ଅଗ୍ନି ପରୀକ୍ଷାର ନିର୍ଦ୍ଦେଶ ଦେବି?
ତାହେଲେ କେମିତି ଜାଣିବ ଏସବୁ ମିଛ? କେମିତି ବିଶ୍ୱାସ କରିବା ତମେ ତମ ପତ୍ନୀକୁ? ଆଉ କେମିତି ଜାଣିବ ଯେ ଏହା ତୁମ ବିରୁଦ୍ଧରେ ଷଡ଼ଯନ୍ତ୍ର?
ଆଜିର ଏ ବାସର ରାତିରେ ମିଳନର ଶୁଭ ଶଙ୍ଖ ଆଉ ବାଜିବନି। ଆମେ ତ ବିବାହ କରିଛେ, ଏକ ସାମାଜିକ ପରମ୍ପରାରେ ବାନ୍ଧି ହେଇଛେ ସତ, ହେଲେ ଏଇ ମୁହୂର୍ତ୍ତ ଠାରୁ ଆମ ଭିତରେ ଶାରୀରିକ ସମ୍ପର୍କ ଆରମ୍ଭ ହବନି। ତମେ ମତେ ବାହା ହେଇଛ ଆଉ ଏ ଘର ବୋହୂ। କେବଳ ଏଇ ପରିଚୟର ସାର୍ଟିଫିକେଟ ନେଇ ତମକୁ ସାରା ଜୀବନ ବଞ୍ଚିବାକୁ ହବ। ଆଉ ଯୋଉଦିନ ମୁଁ ସତରେ ଜାଣିବି, ସେଇଦିନ ଆମ ଭିତରେ ବାସର ରାତି ହବ।
ଏଇ ରାତି ପାଇଁ ମତେ ଆଉ କେତେ ଦିନ ଅପେକ୍ଷା କରିବାକୁ ପଡିବ?
ସେ ନିର୍ଦ୍ଦିଷ୍ଟ ସମୟର ଗ୍ୟାରେଣ୍ଟି ମୁଁ ତମକୁ ଦେଇପାରିବି।
ଆଉ ଯଦି ସେତେବେଳେ କିଛି ପ୍ରମାଣ ନ ପାଇବ, ତାହେଲେ ଆଉ ଯଦି କିଛି ସତ ମିଛ ନ ପାଇବ, ତାପରେ କଣ କରିବ?
ନିଆଁ ନଥିଲେ କଣ ଧୂଆଁ?
ଠିକ ଅଛି, ଠିକ ଅଛି, ଆଜି ନେଇ ମୋ ବାପାଙ୍କ ଘରେ ମତେ ଛାଡ଼ି ଦେଇ ଆସ।
କଣ ପାଇଁ?
କାହିଁକି ନା ତମ ଭଳି ସନ୍ଦେହୀ ସ୍ୱାମୀ ପାଖରେ ମୁଁ ଗୋଟାଏ ମୁହୂର୍ତ୍ତ ବି ରହିବାକୁ ଇଚ୍ଛା କରୁନି।
କିନ୍ତୁ କାଲି ତମେ ତମ ଘରକୁ ଫେରିଗଲେ ତମେ ବଦନାମ ହବ।
ବଦନାମକୁ ସାଥୀ କରି ରହିବି ପଛକେ, ହେଲେ ତମ ଭଳି ସନ୍ଦେହୀ ସ୍ୱାମୀ ପାଖରେ ଗୋଟେ ସେକେଣ୍ଡ ବି ମୁଁ ରହିପାରିବିନି।
ତାହେଲେ ମୁଁ ଏଥର ଦୃଢ଼ ନିଶ୍ଚୟ ହେଇଗଲି ଯେ ତମ ଜୀବନରେ ପ୍ରେମ ସମ୍ପର୍କ ଅଛି। ସେଇଥିପାଇଁ ସତ୍ୟକୁ ସାମ୍ନା କରିବା ପାଇଁ ତମେ ଆତ୍ମଗୋପନ କରିବାକୁ ଚେଷ୍ଟା କରୁଛ।
ତାହେଲେ ମୁଁ କହିବି ଚିଠିର ଉପସ୍ଥାପନା ଏକ ବାହାନା। ସେ ଚିଠି ତମେ ନିଜେ ଲେଖିଛ, ଆଉ ଏଥିପାଇଁ ଲେଖିଛ ଯେ ତମେ ତମ ସ୍ତ୍ରୀକି ସୁଖ ଦବା ପାଇଁ ଅକ୍ଷମ। କାହିଁକି ନା ତମେ ହଉଛ ଜଣେ ଦୁର୍ବଳ ମଣିଷ, ଗୋଟେ କାପୁରୁଷ ତମେ।
ଜିଭରେ ଲଗାମ ଦିଅ କହୁଛି।
ତା ନହେଲେ କଣ କରିବ? ମାଡ ମାରି ମତେ ତମେ ଘରୁ ବାହାର କରିଦବ। ହଁ, ତମେ ସେଇଆ କରିପାରିବ, କାହିଁକି ନା ସ୍ୱାମୀ ସ୍ତ୍ରୀର ମୂଲ୍ୟ କଣ ତମେ ବୁଝିନ।